ଅଛି। କ୍ଲାଭାମ ଖାଇଲୁ? ଆଉ କ'ଣ ଇଏ ନେଇଛୁ? ନାଜାଲ ଡ୍ରପ୍ ଦେଲା? ଆଉ ଗୋଟେ ଥର ବାବା ନେଇଯିବୁ ହେଲା। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ସବୁ ବହୁତ ବଢ଼ିଆ ଥିବେ। ଆଉ ଆମର ତ ଦେହ ମୁଣ୍ଡ ଖରାପ ଯେ ମାନେ କହିବାର କଥା ନାହିଁ, ଆମେ ପୁରା ପଡ଼ିଯାଇଛୁ। ବଡ଼ ଝିଅଟାର ଟିକେ ଦେହ ଖରାପ ଥିଲା, ତାପରେ ପରେ ତାରି ଭିତରେ ହିଁ ତାର କମିଗଲା ଦେହଟା। ହଠାତ୍ କିନି ତାକୁ ମୋତେ ମାନେ ଏମିତି ଥଣ୍ଡା ଧରିଯାଇଛି ମୋର ଓଠରେ ଯେ ମୁଁ ଉଠିଯାଇଛି ସବୁ, ମୁଁ ମାନେ କଥା ବି ହେଇପାରୁନଥିଲି, ମୁଁ ବ୍ଲଗ୍ ବି ଦେଇପାରୁନି, ଏତେ ଥଣ୍ଡା। ମାନେ ଏଇଟା ଗୋଟେ ଭାଇରାଲ୍ ଫିଭର କି କ'ଣ କେଜାଣି। ଆଉ ମାହି ଏଠି ଶୋଇଛି ତାର ଚୁପଚାପ। ଦେହ ଯେଉଁ ବିନ୍ଧୁଛି, ମୁଣ୍ଡ ଯେଉଁ ବିନ୍ଧୁଛି, କଥା ହେବାକୁ ବି ଇଚ୍ଛା ନାହିଁ। ଉପର ଘରେ ଦେଖିପାରୁଥିବେ କାମ ହେଉଛି, ଠକ୍ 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 ହେଉଛି ଯେ ମାନେ ଆହୁରି ମୁଣ୍ଡ କଣ ହେଇଯାଉଛି। ପୁରା 8ଟାରେ ସୁରୁ କରୁଛନ୍ତି ଯେ ସରୁଛି କେତେ ରାତିକି ତାର ଠିକ୍ ଠିକଣା ନାହିଁ। ମୁଣ୍ଡ ଭିତରେ ଆହୁରି ଯନ୍ତ୍ରଣା ଏମିତି ହେଇକିରି କଟୁଛି। ମାନେ ଏଇ ଫିଭରରେ 3 ଦିନ ମୁଁ ଗାଧେଇ ନଥିଲି, ଟୋଟାଲି ଗାଧେଇ ନଥିଲି। ଆଜି ଯାଇ ଖାଲି ଡ୍ରେସ୍ ଚେଞ୍ଜ କରିଦେଉଥିଲି, କାରଣ ଭଲ ଲାଗେନି ନା ଜ୍ୱର ଡ୍ରେସ୍ଟା ପ୍ରତିଦିନ ଚେଞ୍ଜ କରିନେବା କଥା। ଆଉ ବଡ଼ ଝିଅ ଉପରେ ପ୍ରେସର୍ ପଡ଼ିଯାଇଛି, ସିଏ ମାନେ ଆମର ଧୁଆ ଧୁଇ ଗୁଡ଼ାକ ଟୁକଟାକ ଗୁଡ଼ାକ କରୁଛି। ବାବୁ ବି ଅସୁସ୍ଥ, ସିଏ ତାଙ୍କର କାଶ ଫାଶଟା କମୁନି କାହିଁ, କାଶ ଫାଶଟା ହେଉଛି, ମେଡ଼ିସିନ ଖାଉଛନ୍ତି, ଅଦା ପାଣି ବି ମୁଁ ଦେଉଛି, କିନ୍ତୁ ଆମମାନଙ୍କୁ ପୁରା ଧରି ଦେଉଛି। କ'ଣ ବ୍ଲଗ୍ କରିବି ମୁଁ କାହିଁକି କିଛି ବୁଝିପାରୁନି। ଆଉ ଯାଉଛି ଆମେ ଆଜି ମାନେ ଖାଇବାକୁ କିଛି ବି ଇଚ୍ଛା ନାହିଁ। ତାପରେ ବାବୁର ବର୍ଥଡ଼େ ଫେରେ କାଲି, କିଛି ମାନେ କରିବୁନି ଭାବିଛୁ, ମାନେ ସେ ପଛରେ ହବ, ଆଗ ଦେହ ମୁଣ୍ଡ ସୁସ୍ଥ ହଉ, ତାପରେ ଯାଇ ଯାହା ହବ। ଦେଖୁଛି କ'ଣ କରିବି, କିନ୍ତୁ ପ୍ରଚଣ୍ଡ ଫିଭର, ମାନେ ମୁଁ ପ୍ରତିଦିନ ଖାଉଛି ମେଡ଼ିସିନ ହେଉଛି, ଡି କୋଲ୍ଡ ଖାଇଲେ ମୋର କମିଲାନି, ଡି କୋଲ୍ଡ ସାଥିରେ ଆଣ୍ଟିବାୟୋଟିକ୍ ଖାଇଲି କମିଲାନି, ତାପରେ ଜ୍ୱର ଆସିଲା ବେଳେ ପାରାସିଟାମଲ୍ ଖାଉଛି କିନ୍ତୁ କମୁନି। ଓଠ ଯାକ ସବୁ ଉଠିଯାଇଛି, କଳଫଳ ଗୁଡ଼ା ଉଠିଯାଇଛି। ଆଜି ଖାଇବି ମାନେ ଭାତ ଆଳୁ ଚକଟା ଭାବୁଛି କରିଦେବି, ଘିଅ ଦେଇକିରି ଆମେ ଟିକେ ଖାଇବୁ ମା ପିଲା, ତାକୁ ଟିକେ ଖୁଆଇଦେବି, ମୁଁ ନିଜେ ଖାଇବି, କ'ଣ କରିବି। ଆଉ ତାଙ୍କ ପାଇଁ ଅଣ୍ଡା ତରକାରୀ କରିବି। ବଡ଼ ଝିଅ ଅଣ୍ଡା ସିଝେଇ ଦେଇଛି, 4ଟା ଅଣ୍ଡା, ତାକୁ କହିଲି ତୁ ସିଝା, ତମେ ଦୁଇ ଜଣ ହିଁ ରାତି ବେଳା ପାଇଁ ବି ରଖିଦେବି। ଆମେ ଖାଇପାରୁନୁ, ଆମ ପାଟି କିଛି ରୁଚୁନି। ତ ଚାଲନ୍ତୁ ଯିବା, ଅଣ୍ଡା ତରକାରୀ କରିବି ଆଉ ଯାହା ଯେମିତି କରିବି, ଆଉ କ'ଣ କରିବି। ଦେହ ବହୁତ ଖରାପ ହେଇଗଲା। ମୁଁ ମେଡ଼ିକାଲ ଯାଇଥିଲି, ଦେହ ମାନେ ମୋର ଯେଉଁ ପ୍ୟାନକ୍ରିୟସର ପ୍ରୋବ୍ଲେମ୍ ପାଇଁ ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଆସିକିରି ଏକଦମ ପଡ଼ିଯାଇଛି ଘରେ ପୁରା। ଏତେ ଥଣ୍ଡା, ଥଣ୍ଡା ହେଲେ ମୋର ମାନେ ନାକରୁ କିଛି ବାହାରେନି। ଥଣ୍ଡା ହେଲେ ମୋର ଯାହା ହୁଏ ଭିତୁରିଆ ହୁଏ, ମାନେ ଓଠ ଫଟ ଗୁଡ଼ାକ ସବୁ ମୋର ଉଠିଯିବ, ପାଟି ଯାକ ସବୁ ମାନେ ଘା ଟାଇପ୍ର ହେଇଯିବ, ରେଡ଼୍ ଟାଇପ୍ର କରିକିରି ଆଲର୍ଜି ଘା ଟାଇପ୍ର ହେଇଯିବ ପାଟି ଯାକ, ତଣ୍ଟି ଦରଜ ପୁରା, ମୁଣ୍ଡ ପ୍ରଚଣ୍ଡ ବିନ୍ଧା, ପିଠି ଦେଇକିରି ଗୋଟେ ଯନ୍ତ୍ରଣା। ଟାଇଫଏଡ଼୍ କି କ'ଣ ଭାବିଛି, ଆଜି ଯାଇକି ବ୍ଲଡ଼ ଟେଷ୍ଟଟା କରିଦେଇ ଆସିବୁ। କିନ୍ତୁ ଏଇ ଯିବାକୁ ଗଲେ ବହୁତ ଥଣ୍ଡା ଲାଗିଯାଉଛି। ଆଉ ଆମର ଏଠି କେତେ ଡିଗ୍ରୀ କହିଲେ 13 ଡିଗ୍ରୀ। ଆଉ ଏମିତି ହେଉଛି ଜ୍ୱର ଭିତରେ ଏଇ ବ୍ଲଗ୍ ଯାହା ଦେଉଛି। 3 ଦିନ ହେଲାଣି ବନ୍ଦ କରିଦେଇଥିଲି ବ୍ଲଗ୍, ମାନେ ଉଠେଇ ପାରୁନଥିଲି, ଉଠି ତ ପାରୁନି, କ'ଣ କରିବି ବ୍ଲଗ୍, ଖାଲି ଶୋଇ ଶୋଇ ଦିନ ଯାଉଥିଲା। ଆଜି ଭାବିଲି ଯାଉଛି ଆପଣମାନଙ୍କ ସାଙ୍ଗେ ଟିକେ କମ୍ ସେ କମ୍ ଦେଖାଦିଏ, କହିଦିଏ ମୋ ଦେହ ମୁଣ୍ଡ ଖରାପ ବୋଲିକିରି। ତ ଚାଲନ୍ତୁ ଯିବା। ଅଣ୍ଡା ତରକାରୀଟା ତାଙ୍କୁ କେମିତି ଯାଇ କଲବଲ କରି ଆଳୁ ନା ସିଝେଇକି ରଖିଛି, ଅଣ୍ଡା ତରକାରୀଟାକୁ ତାଙ୍କୁ କରିଦେଇ ଆସିକି ତାପରେ ଯାଇ ଯାହା କରିବି, ଆଳୁ ସିଝେଇବୁ କି ଯାହା କରିବି। ଚାଲନ୍ତୁ, ଆମର ଏଠି ବାହାରେ କ'ଣ ଗୋଟେ ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ବାହାରେ କ'ଣ ଛୋଟ ଛୋଟ ଛୁଆମାନଙ୍କୁ କ'ଣ ସ୍କୁଲର ସବୁ ଆସିଛନ୍ତି, ସେସବୁ କାର୍ପେଟ୍ ହେରିକା ପଡ଼ିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କ'ଣ ହେବ, କାରଣ ଗ୍ରୁପ୍ରେ ଲେଖିଛନ୍ତି ନୂଆ ଗୋଟେ ସ୍କୁଲ ହେଉଛି ବୋଧେ, ତାର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆସୁଛନ୍ତି କି କ'ଣ କରିବାକୁ ଆସୁଛନ୍ତି, କି ମ୍ୟାଜିକ୍ ଶୋ ଟାଇପ୍ର କ'ଣ କରିବେ ବୋଲି କହୁଛନ୍ତି। ତ ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ମୁଁ କଥା ହେଇପାରୁନି ଏତେ ଜୋରେ, ମାନେ ଗୋଟେ ପେଲି ହେଲା ଟାଇପ୍ର କେମିତି ଗୋଟେ ମୋତେ ହେଉଛି, ମୋତେ ଜମା ହିଁ ଭଲ ଲାଗୁନି ଜମା। ଏଠି ବହୁତ ଛୋଟ ଛୋଟ ପିଲାଙ୍କୁ ସବୁ ଡାକିଛନ୍ତି, 5 ବର୍ଷ ତଳକୁ କି 5-7 ବର୍ଷର ପିଲା ଏଠି ଅଛନ୍ତି। ଗୋଟେ ମ୍ୟାଜିକ୍ ଶୋ ବି ହେଉଛି। ତଳକୁ ଯାଇଥିଲେ ହେଇଥାନ୍ତା, ତ କେହି ସୁସ୍ଥ ନାହାନ୍ତି, ଯିବୁ ତଳକୁ ଯାଇକି ଭିଡ଼ିଓ କରିକି ଆସିବୁ। ଏକା କ'ଣ କରୁଛି? କ'ଣ କରୁଛୁ?
ଅଣ୍ଡା ଛଡ଼େଇ ଦେଇଛି ଆଉ ଭାତ ଗାଳି ଦେଇଛି।
ଗାଳି ଦେଇଛୁ ଭାତ? ଆଉ ଏଠି କ'ଣ ବସିଛି?
ଏଠି ଆଳୁ ବସିଛି ତମ ଅଣ୍ଡା ପାଇଁକି, ସିଝେଇ ଦେଇଛି ଆଳୁ।
ଓହୋ, ସିଏ ନା ମୋତେ ପୁରା ହିଁ ସାହାଯ୍ୟ କରୁଛି। ସିଏ ଜାଣ ଯାହା କରିବ, କିନ୍ତୁ ତାକୁ ତରକାରୀ ପତ୍ର ଆସେନି। ତା ପାଖକୁ ବି ମୁଁ ଯାଉନି, କାହିଁକିନା ଫିଭରଟା ନା ଇନଫେକ୍ସନରୁ ହେଇଯିବ ବୋଲି ତା ପାଖକୁ ଆମେ ମାନେ କ୍ଲୋଜ୍ ହଉନୁ, ଆମେ ଅଲଗା ହେଇଯାଉଛୁ ସବୁ।
ତ ଏମିତି କଟୁଛି। ଆଉ ଶୀତ ଆସୁଛି, କମ୍ପ ଆସୁଛି ମୋତେ, ଏମିତି ଶୀତ କରୁଛି ନା ହେଲେ ମୋର ଟୋଟାଲି ଇଚ୍ଛା ନାହିଁ। ମୋତେ ଲାଗୁଛି ବୋଧେ ଟାଇଫଏଡ଼୍, ମୋର ପିଠିରୁ ଯେଉଁ ଯନ୍ତ୍ରଣା ଉଠୁଛି ଲାଗୁଛି ଟାଇଫଏଡ଼୍। ତ ଯାଉଛି ଅଣ୍ଡା ତରକାରୀଟା କରିଦେଉଛି। ତାହେଲେ ମାହି ହେଇଥିଲେ ଅଣ୍ଡା ତରକାରୀ ଯାହା ହେଲେ କରିଦେବ, ମେଘା ଟୋଟାଲ ପାରିବନି, ରୋଷେଇ ତାକୁ ଆସେନି। ଅଣ୍ଡା ତରକାରୀ କମ୍ପ୍ଲିଟ୍ ହେଇଯାଇଛି, ତ ମୁଁ ଯାଉଛି ତାକୁ ଖାଇବାକୁ ଦେଇଦେବି ବାବିକି। ମୁଁ ଖାଇବି ପଛରେ, ବାବୁ ଆସିଲେ ବାବୁ ଆଉ ବଡ଼ ଝିଅ ଅଣ୍ଡା ତରକାରୀ ଖାଇବେ। ଏଠି ଆଜି ମାହି ଖାଇବ ଭାତ ଆଉ ତା ସାଥିରେ ଆଳୁ ଚକଟା। ମାହିର ମୋର 2 ଜଣ ଯାକ ଆଜି ଖାଇବୁ ଇଏକୁ। ଲଙ୍କା ଚକଟି ବି ଖାଇବୁ? ଆମେ ମା ପିଲା ଖାଇବୁ। ଭାତରେ ଟିକେ ଘିଅ ଦେଇଛି ଆଉ ଟିକେ ସେ ଚାମଚ ସାଇଡ଼ରେ ରଖିଛି, ମୁଁ ଭାତ ବାଢ଼ିବି, ସେ ଗରମ ଗରମ ଭାତକୁ ଘିଅ ଦେଇକି ଖାଇଲେ ଭଲ ଲାଗିବ। ଅଳ୍ପ କ'ଣ କରିଛି କହିଲୁ? ଅଳ୍ପ ଘିଅ ଦେଇଛି, ବେଶୀ ଘିଅ ଦେଇନି। ଭଲ ଅଛି।
ମୁଁ ଏତେ ଭାତ ଖାଇପାରିବିନି।
ପେଟେକିରି ଭାତ ଖାଇବୁ, ଦେହ ଖରାପ ହେଇଯିବ। ମେଡ଼ିସିନ ଗୁଡ଼ା ଖାଉଛୁ, ହାଇ ଆଣ୍ଟିବାୟୋଟିକ୍ ଗୁଡ଼ା ଖାଉଛୁ। ପାଟିରେ ଯେମିତି ଘା ହେଇଛି, ମୁଁ ଆଁ କରିପାରୁନି, ଖାଇବି କେମିତି କେଜାଣି। ଜୋରେ ପାଟି ପୋଡ଼ୁଛି ଆଉ ସେଥିପାଇଁ ମୁଁ ଆଳୁ ଚକଟା ଭାତ ଖାଇଲି। ମେଘା ଆଜି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରୁଛି। ଏଠି ଦୁଇ ଜଣ ଯାକ ବସି ଅଣ୍ଡା ଝୋଳ ଭାତ ଆଙ୍କର, ଆମେ ଆଳୁ ଚକଟା ଭାତ। ଇଏ ଭାଗ୍ୟ କରିଛନ୍ତି।
ଅଣ୍ଡା ଝୋଳ ଭାତ আমার ଫେଭାরিট।
ତମର ଆଉ ପାଟିରେ ସେମିତି ଇଏ ଲାଗୁନି ନା?
ଓ ମାମା, କୁହନି।
ପାଗଳ କରିକି ରଖିଦେଇଛନ୍ତି। ରାତିରେ ଆମେ ଶୋଇପାରୁନୁ। ମୁଁ ଆସିକି ସୋଫା ଉପରେ ଶୋଇକିରି ମୋ ଦେହ କହିଲେ ବେଶୀ ଖରାପ ହେଇଗଲା ଫ୍ୟାନ୍ ହାୱା ଦେଇକିରି।
ଆମ ରୁମରେ ତ ତାଙ୍କ ଆସିଲା।
ହଁ, ଶୁଆଇ ଦଉନଥିଲା ମାଙ୍କଡ଼।
বাহ, ভালো হয়েছে তো।
ଭଲ ହେଇଛି। ଆଉ ଦେହ ମୁଣ୍ଡ ଖରାପ ଯେଉଁଦିନ ସେଦିନ ହିଁ ଭଲ ହବ।
ହଁ।
অনেকদিন পরেও খাচ্ছি ডিমটা। এটা কি হাতিবাগানের আলু?
ହଁ।
কালকে হাতিবাগানের আলুটা দেখলাম দামটা কমে গেছে।
କେତେ ଆଣିଲ ଆଳୁ, ପୁରୁଣା ଆଳୁ?
পুরোনো আলু আগের বারে এনেছিলাম 20 টাকা কিলো, কালি আনলি 16 টাকা করে কিলো, 3 কিলো নিয়ে আসলি।
ତତେ ବି ଝୋଳ ଭଲ ଲାଗୁଛି? ହଉ, ଖାଅ। ଆଉ ଆମେ ଏଇଠି ମା ପିଲା, ମୋ ଛୁଆ ବସିକିରି ମୋବାଇଲ କରୁଛି, ମୁଁ ଏଠି ବସିଛି। କଥା ବେଶୀ ହେଇପାରୁନି ବୁଝିଲ, ଏମିତି ପେଲି ହେଲା ଭଳିଆ ଲାଗୁଛି, କଥା ଜମା ଟୋଟାଲି ହେଇପାରୁନି। ହଁ, ଏମିତି ତ କଟୁଛି ଆମର ଦିନ। ଆପଣ ଦେଖିପାରୁନାହାନ୍ତି ନା ବୁଝିପାରୁନାହାନ୍ତି ଭିଡ଼ିଓ, ମାନେ କ'ଣ ପାଇଁ ଭିଡ଼ିଓ ଆସୁନି ସବୁ ପଚାରୁଛନ୍ତି। ମୁଁ ତ ନେଟ୍ ହିଁ ଖୋଲି ପାରୁନି କି ଇନଷ୍ଟା କି କେଉଁଠି କିଛି ଦେଖିପାରୁନି। ସବୁ ମେସେଜ୍ ଖାଇଲେ। ଆଜି ସକାଳେ ସାନ ଝିଅଟା ଟିକେ ଖୋଲିଥିଲା, ମୋତେ କହିଲା, ମାମା, ସବୁ ପଚାରୁଛନ୍ତି କାହିଁକି ଅନଲାଇନ୍ ରହୁନ, କ'ଣ ବ୍ଲଗ୍ କାହିଁ ଆସୁନି? ତ ଏଇଥିପାଇଁ ବ୍ଲଗ୍ ଦେଇପାରୁନି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।